ଷ୍ଟାର୍ଟ କଲୁ। Hi friends, good morning, welcome back to Sai Siddhi family blog. ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖନ୍ତୁ, ଏଠି ଅଣ୍ଡା ଭଜା ହେଇଛି ଧନର। ଧନ ମାଛ ଫ୍ରାଏ ହେଇଛି, ମାଛ ଖାଇବନି, ଆଳୁ ଭଜା, ପିଆଜ। ତ ଆମେ ଖାଇଦେଉ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ପଖାଳ ସାଙ୍ଗକୁ ମାଛ ଫ୍ରାଏ, ଅଣ୍ଡା, ଆଳୁ ଭଜା। ମାନ ଖାଇବ ମାନୁ? ହୁଁ। ତ ଇଭିନିଂ ହେଇଗଲାଣି। ମାନେ ସଣ୍ଡେର ତ ଯେତେ ସାରା କାମ ଜାଣିଥିବେ ଆପଣମାନେ, ସଣ୍ଡେରେ ମାନେ କେଉଁଠୁ କେଉଁଠୁ ଆସି କାମ ଏମିତି ଜୁଟିଯିବ, ଆପଣ ଇମାଜିନ୍ କରିପାରିବେନି। ପଛକୁ ପଛ ପୁରା କାମ ଏମିତି ଲାଗିଗଲା। ମାଛ ଆସିଥିଲା, ଚିକେନ୍ ଆସିଛି। ଧନ କହିଲା ମୁଁ ମାଛ ଖାଇବିନି, ଅଣ୍ଡା ଖାଇବି। ସେଇଟା ଅଣ୍ଡା ଆମଲେଟ୍ ହେଲା, ସେ ତାର ଖାଇଲା। ଆଜି ପଖାଳ ଆଜି ଆମର ହେଇଯାଇଥିଲା, ସମସ୍ତେ ମାଛ ଫ୍ରାଏ ହେଇଥିଲା ଖାଇଥିଲେ। ଚିକେନ୍କୁ କ'ଣ କରିଛି ନା ହଳଦୀ ଲୁଣ ଗୋଳେଇ ଦେଇ ଫ୍ରିଜ୍ରେ ଥୋଇ ଦେଇଛି। ତ ଚିକେନ୍ ଏବେ ରାତିରେ ହେବ। ଆଉ ମୁଁ ଯାଉଛି ପ୍ରେୟାର ସାରିକିନା, ମାନେ ଘରେ ବଳିତା ଦେଇକିନା ସରିଗଲା ପରେ ଚା ଫା ଟିକେ ପିଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ସାଇ ଏଠି କ'ଣ କରୁଛି ଚାଲନ୍ତୁ ଦେଖିବା। ସାଇ ବିସ୍କିଟ୍ କି କ'ଣ କରୁଛି ନା ସସ୍ ଦେଇକିନା ଖାଉଛି, କହୁଛି ଏଟା କ୍ରିମ୍। ଚାଲନ୍ତୁ ଦେଖିବା। ସାଇ ଖାଉଛୁ କ'ଣ ଖାଉଛୁ, କେମିତି ଖାଉଛୁ କହିଲୁ? ସସ୍ ଲଗେଇକିନା କହୁଛି ଏଇଟା ହେଉଛି କ୍ରିମ୍ ବିସ୍କିଟ୍। ଦେଖ ତ ବାପା ଆମର ହାଟକୁ ଯାଇଥିଲେ, ପରିବା ଫ୍ରିଜରେ ବହୁତ ଅଛି, ଖାଲି କଲରା ନେଇ ଆସିଛନ୍ତି। ଆଉ ଦେଖନ୍ତୁ, କଡ଼େଇ ଗୁଡ଼ା ସବୁ ହ୍ୟାଣ୍ଡେଲ୍ ଛାଡ଼ି ଯାଇଛି ହେଲା। ମୁଁ କ'ଣ କରିଥିଲି, ସବୁ ହାଟକୁ ଦେଇଥିଲି ବାପାଙ୍କୁ ହ୍ୟାଣ୍ଡେଲ୍ ଲଗେଇବା ପାଇଁ। ଭଲ ଭଲ କଡ଼େଇ ଗୁଡ଼ା ହେଇନି। ଏଇ କଡ଼େଇଟା ବି ଦେଖନ୍ତୁ, ଏ ଦୁଇଟା। ସେ ମଉସା କହିଲେ କି ନାଇଁ, ମୁଁ ଏଇଟା ହେବନି, ଘରକୁ ନେଇଛନ୍ତି, ବନେଇକିନା ଆଣିବେ। ତ ଦୁଇଟା କଡ଼େଇ ମୋର ବହୁତ ବଢ଼ିଆ ବଢ଼ିଆ କଡ଼େଇ ସବୁ। କଡ଼େଇ ମ୍ୟାକ୍ସିମମ୍ ମୋର 7ଟା 8ଟା ଖଣ୍ଡେ, କିନ୍ତୁ ଏଇ ଦୁଇଟା କଡ଼େଇ ମୋତେ ଭଲ ଲାଗେ, ଛୋଟ ଛୋଟ ବୋଲି ଏମିତି ମୁଁ ନେଇ ଦେଇଥିଲି ଆଜି। ବାପା ଆଉ କରିକି ଆସିନାହାନ୍ତି, କହିଲେ ବୁଧବାର ଦିନ। ବାପା ସେଠି ଆମର ସାଇକି ସିଦ୍ଧିକି ଖେଳଉଛନ୍ତି, ଦେଖନ୍ତୁ ବାହାରେ ଦେଖାଯାଉନି ଭଲସେ। ସାଇ ତାର ଏଠି ଖାଇସାରିଲାଣି, ପଢ଼ିବ ଏବେ, ପଢ଼ିବ, ପ୍ରେୟାର କରିବ ଗୋଡ଼ ଦେଇକିନା। ତ ରାତିରେ ଚିକେନ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଏବେ ଯାଉଛି ପଢ଼ିତେ ଦେବି। ତୁମେ ବଦଳି ପଳେଇ ଆସିଲି ଧୂପ ଦେବା ପାଇଁ। ଧୂପ ଦେଇଦେଲା ପରେ ତାପରେ ଦେଖିବ କ'ଣ ହେଉଛି। ତ ମୁଁ ଏଠି ଠାକୁର ବାସନ ସବୁ କାଢ଼ି ନେଇଯାଉଛି, କାହିଁକିନା ଇଭିନିଂରେ ମୁଁ ପୂଜା କରିବା ପୂର୍ବରୁ ସବୁ ବାସି ଫୁଲ ସବୁ ଠାକୁରଙ୍କର କାଢ଼ି ନେଇଯାଉଛି, ତାପରେ ବଳିତା ଦିଆହେବ। ତ ମୁଁ ତାକୁ ସାରିକିନି ଚିକେନ୍ ଏଠି କଷି ହେଇଗଲାଣି, ଦେଖନ୍ତୁ, ମାନେ ପୁରା କଷି ହେଇ ଆସିଲାଣି। ଆଉ ତାପରେ ଏଠି ପାଣି ଦେଇଦେବା। ପାଣି, ଗରମ ପାଣି ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ଏଠି ପାଣି ଦେଇଦେବା। ପାଣି ଦେଇଦେଲା ପରେ ଦେଖନ୍ତୁ ତରକାରୀ ଫୁଟି ଆସିଲାଣି। ତରକାରୀ ଏଠି ଓହ୍ଲେଇ ନେଇଯାଉଛି। ଏଠି ଭାତ ବସେଇଦେଲି ଚୁଲିରେ ରାତି ପାଇଁ। ଏଠି ଚୁଲିରେ ଭାତ ବସିଗଲା। ଆଉ ଏଠି ଦେଖନ୍ତୁ ସିଦ୍ଧି କେମିତି ଖେଳୁଛି ବାପାଙ୍କ ସାଙ୍ଗରେ ହେଲା, ସେ କେମିତି ହଇରାଣ କରୁଛି ବାପାଙ୍କୁ, ନ କହିବା ଭଲ। ଏଠି ଚିକେନ୍ ମୋର ହେଇଯାଇଛି ରେଡ଼ି। ଦେଖନ୍ତୁ ଯେ କଡ଼େଇଟା ହ୍ୟାଣ୍ଡେଲ୍ ଛାଡ଼ି, କିନ୍ତୁ ମୋତେ କଡ଼େଇଟା ଭଲ ଲାଗେ ଚୁଲିରେ ରୋଷେଇ କରିବା ଲାଗି। ଆଉ ଏଠି ମାଛ ଫ୍ରାଏ ଦିନର ଥିଲା, ଗୋଟେ ପିସ୍ ଆଉ ଅଛି, ତାକୁ ଗରମ କରି ନେଇଯାଉଛି। ଆଉ ବାୟାଣୀ ପାଇଁ ଏଠି ରୁଟି ବି ତାର ହେଇଛି। ଏଠି ମିଲ୍କ ଗରମ ହେଇଛି, ରୁଟି ପଡ଼ିବ। ତ ଏମିତି କାମ ସବୁ ଡେଲି ରୁଟିନ୍ ଏଇଗୁଡ଼ା କହିଲେ ଚଳେ। ସବୁବେଳେ ପାଇଁ ତ ଏମିତି ରୁଟି ହେଉଛି, ସବୁବେଳେ ଏମିତି ଖାଇବା ପିଇବା ଲାଗି ରହୁଛି। ଆଉ ସଣ୍ଡେ ମାନେ ଫୁଲ୍ ମସ୍ତି। ଆଉ କେମିତି ହେଇଛି ଖାଇକି ଜଲ୍ଦି କର।
ସାଇ ଏଠି ଫାଷ୍ଟ ଲୋକ ଯିଏ ଚିକେନ୍ ଖାଇବ, ଏଠି ଖାଇକିନା କହିବ ଟେଷ୍ଟ କ'ଣ। ତ ଦେଖନ୍ତୁ, ସାଇ ଖାଉଛି।